ନମସ୍କାର, ଜୟ ଜଗନ୍ନାଥ। ଆଜି ଶନିବାର, 10:30 ହେଲାନ। ମୁଇଁ ଏଛେନକା ବ୍ଲଗ୍ ବନଉଛେ। ଏଟା ସବୁ ବାହାର କଲିନ, କାଣା କାଣା ରୋଷେଇ ପତର କରବି ଯେ। ଏଟା ଭାଜି ଶାଗ ବାହାର କରିଛେ, ଆର୍ କାଣା କାଣା କରବି ଫେରି। କର୍ଲା ଭାଜବି କି କୁବି ଭାଜବି ଯେ ହେଟା ମୁଇଁ ବି ଭାବି ନାଇଁ ପାରୁ କାଣା କରବି ଯେ। ମୁଇଁ ହେତ୍କି କରୁନ୍ କରୁନ୍, ଡାଲି ଭାତ କରୁନ୍ କରୁନ୍ ଆଜ୍ଞା ପଲେଇ ଆସବେ। ଏଇଟା ମୁଇଁ ଚୁଡ଼ା ବନାବି ଏଛେନକା, ଚୁଡ଼ା ଉପମା। ଏଟା ବୁତରେଇକିନା ଧୋଇକିନା ପୁରା ସଫା କରିଦେଲିନ। ଏଟା ତେଲ ବି ଗରମ କଲିନ। ଏଟା ପିଆଜ କାଟିଛେଁ, ବାଦାମ ବାହାର କରିଛେଁ, ଧନିଆ ପତ୍ର କାଟିଛେଁ, ଟମାଟୋ ନିହେ କାଟେ ତାଲି। ଏଟା ମୁଇଁ ମସଲା ବି ବାହାର କଲି। ପିଆଜ, ଟମାଟୋ ଆର୍ ମୋର୍ ବାଦାମ ହେଇଗଲା। ମୁଇଁ ମସଲା ପକେଇଦେଲି। ମତେ ସବୁବେଲେ ସିଠା ଖାଇବାର୍ ଲାଗି ଭଲ୍ ଲାଗ୍ସି, ନୁନିଆ ଜିନିଷ ବୋଲିକିନା। ହେଥିଲାଗି ମୁଇଁ ଜହ ତିଆରସି ଉପମା, ଚକୁଲି ପିଠା। ମୋର୍ ମସଲା ରେଡ଼ି ହେଇଗଲା। ଏବେ ମୁଇଁ ଏଥିରେ ଚୁଡ଼ା ଲଗେଇଦେବି। ଆର୍ ଧନିଆ ପତ୍ର ଉପରେ ଦେଇଦେବି। ଦେଖୁନ୍, ମୋର୍ ଚୁଡ଼ା ଉପମା ରେଡ଼ି ହେଇଗଲା। ଏଟା ଖାଇସାରିଲେ ମୁଇଁ ରୋଷେଇ କରିବି। ଡାଲି ବସେଇଦେଲିନ ଇଆଡ଼େ। ମୁଇଁ ଖାଉନ୍ ଖାଉନ୍ ମୋର୍ ଡାଲି ବି ହେଇ ଯିବା ପ୍ରେସରରେ। ମୁଇଁ ଖାଇସାଇଲିନ, ଭଲ୍ ଲାଗଲା ମୋର୍ ଉପମା ବନେଇ ଯେନ୍ ଥିଲି ଚୁଡ଼ାରେ। ଏଟା ମୋର୍ ଡାଲି। ଏଟା ଫେର୍ ଭାତ ବସେଇଦେଲିନ। ମୁଇଁ ଏଛେନକା ଶାଗ ବାଛବି। ଆଦେ ଶାଗ ବାହାର କରିଛେଁ ବାଛବାର୍ ଲାଗି। ଫ୍ରିଜରୁ ଅଧା ଘଣ୍ଟା ଆଗରୁ ବାହାର କରିଦେସି। ସେଦିନ କହୁଥିଲୁ ଆମର୍ ଗାଡ଼ି ଯାଇଛେ ସୋରୁମ୍କେ ବୋଲିକିନା। ଦେଖୁନ୍, ସାମାନ ଲାଗିଛେ ଯେ ଏଟା ଜୁହ୍ନାଟା ବେଗ୍ରେ ଭରା ହେଇଛେ ତାଲି। ନିହେ ଆଜ୍ଞା କାଢ଼ନ୍ ତାଲି। ଯାହା ବି ଲାଗିଛେ, ଏଟା ସବୁ ସାମାନ ଥୁଆ ହେଇଛେ। ମୁଇଁ ଯାଉଛେ ଉପରକେ, କପଡ଼ା ଶୁଖେଇକିନା ପଲେଇ ଆସିବି। ମୁଇଁ ଆସିଲିନ କପଡ଼ା ଶୁଖେଇକିନା। ଏଟା ଫେର୍ ଚାଉଲ ଲଗେଇଦେଲି। ପାନି ହେଇ ସାରିଥିଲାନ ମୋର୍। ମୋର୍ ଶାଗ୍କେ ବି ମୁଇଁ ବାଛିଦେଲିନ। ବାସନ ବି ଥୁଆ ହେଇଥିଲା, ମାଜି ମୁଜା ଦେଇକିନା ଥୁଇଦେଲି। ଟିକେ ପୁଛି ଦେସି ମୋର୍ ଗ୍ରାଇଣ୍ଡର୍କେ ଯେ ଆଜ୍ଞା ନେବେ ସଜାବାର୍ ଲାଗି ଆଜି 4 ବଜେ। ଦେଖୁନ୍, ଚକ୍ରିରେ ଆର୍ କିଛି ବି ନାଇଁନ, ସବୁ ଭାଙ୍ଗିଗଲା ସେଦିନକା ପିସଉଥିଲି ଯେ। ପୁଛିଦେଲେ ଆଜ୍ଞା ନେବେ ସଜାବାର୍ ଲାଗି। ଏଟା ପୁଛିଦେଲିନ, ଆଜ୍ଞା ନେବେ ଯେ। ଆଜି ଏଟା ପିସାଲ, ଏଟା ସଜାଲେ ଯାଇକିନା ଚଲମୁ। ସୋମବାର ଦିନ ନୂଆ ବରଷ, ସେଥିର୍ଲାଗି ବୋଲିକିନା ଏଟା ଆମକୁ ଯହ ମୁଗ ଟିକେ ଦରକାର ପଡ଼ବା, ମୁଗର୍ ଲାଗି ବୋଲି ଏଟାକେ ସଜାଲେ ଯାଇକିନା ଚଲେ। ମୁଇଁ ଏଇଟା ପାତଲଘଣ୍ଟା ଖଟା ବସେଇ ଦେଇଛେ। ମୋର୍ ଭିଡ଼ିଓକେ ଦେଖିବେ, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ବେଲ୍ ଆଇକନ୍କେ ବଜାବେ।
ଯେହେତୁ ଚ୍ୟାନେଲ୍ଟେ କରିଦେଇଛେଁ, ତ ମୁଇଁ ଡେଲି ଗୁଟେ ଗୁଟେ ଭିଡ଼ିଓ ପକଉଛେଁ ଏଟା। ଆଜି ମୁଇଁ ଏଟା ପଞ୍ଚ ଫୁଟେନ୍ରେ କରିଛେଁ ଖଟା, ମର୍ଚ ନାଇଁ ଦେଇ ପଞ୍ଚ ଫୁଟେନ୍ରେ। ମୋର୍ ଖଟା ହେଇଗଲା। ଧନିଆ ପତ୍ର ବି ମୁଇଁ ଦେଇଦେଲିନ। ଏଟା ଟିକେ ଖାଲି ଫୁଟଲେ ହେବା। ଏଥିରେ ମୁଇଁ ଏଟା ଆଲୁ ସିଝେଇଛେଁ। ଆଲୁ ଆର୍ ମଟର ଆରୁ ଯେ କୁବି କିନା ତରକାରୀ କରିବି। ଏଟା ଶାଗ ରାନ୍ଧବି। ମୋର୍ ଖଟା ହେଇଗଲାନ। ମୋର୍ ଭାଜି ଶାଗ ଏଟା। ବରି ଦୁଇଟା ଦେଇକିନା କରୁଛେଁ। କାଲିକା ଆନିଥିଲି ମୁଇଁ ତଲୁ ବରି। ଟିକେ ଢାପି ଦେସି, ଶାଗ ହେଇଯିବା। ମୋର୍ ଆଲୁ ବି ସିଝିଗଲାନ। ମୁଇଁ ଇଆଡ଼େ ମଟର ଉସ୍କଉଛେଁ। ଏଟା ମୋର୍ ମସଲା ବି ବାହାର କରିଦେଲିନ, ହଳଦୀ, ଲଙ୍କାଗୁଣ୍ଡ ଆର୍ ମିଟ୍ ମସଲା। ଏଟା ମସଲା ବାଟଲାଟା ମୁଇଁ ଫ୍ରିଜରେ ରଖିଥିଲି। ଇଆଡ଼େ ମୋର୍ କଢ଼େଇ ଗରମ ହେଇଗଲାନ। ମୁଇଁ ମସଲା ଲଗେଇ ଦେଇକିନା ଫେର୍ କୋବି ଫେର୍ କାଟିବି। ମୋର୍ ପିଆଜ ହେଇଗଲା, ଗୁଣ୍ଡ ମସଲା ପକେଇଦେଲି ଏଛେନକା। ଏଥିରେ ମୁଇଁ ବଟା ମସଲା ଫେର୍ ଦେବି। 3 ଚାମଚ ଦେଇଛେ ମୁଇଁ ବଟା ମସଲା। ଦେଖୁନ୍, ମୁଇଁ 3 ଚାମଚ ନ ଦେଲି ବଟା ମସଲା। ମୋର୍ ମସଲା ହେଇଗଲା। ଏଛେନ ମୁଇଁ ପାତଲଘଣ୍ଟା ଲଗେଇଦେବି। ଲୁଣ ଲଗେଇଦେବି। ପାତଲଘଣ୍ଟା ଟିକେ ହେଇଗଲେ କୋବି ଆର୍ ମଟର ଲଗାବି। ଆରୁ ଆଲୁ ବି ଲଗାବି, ପରେ ଆଲୁ ଲଗାବି। ମଟର ଆରୁ ଯେ କୋବି ସିଝିଗଲେ ଆଲୁ ଲଗାବି। ମୋର୍ କୋବି ଆର୍ ବଟର ଚନା ଲଗେଇ ଦେଇଛେଁ। ଏଟା ନିହେ ସିଝେ ତାଲି। ଏଟାକେ ଥାଲି ଘୁଡ଼େଇ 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 ଫେର୍ ତାକେ ସିଝାବି। ଏ ସିଝିଲେ ମୁଇଁ ଆଲୁ ଉସ୍କେଇକିନା ରଖିଛେଁ, ତାହାକେ ଫେର୍ ଲଗେଇଦେବି। ମୋର୍ ତରକାରୀ ହେଇଗଲା। ଢାପି ଦେଇକିନା ଏଛେନକା ମୁଇଁ ଥୁଇ ଦେସି। ମୋର୍ ସବୁ ହେଇଗଲାନ, ଭାତ, ଡାଲି, ଶାଗ, ଖଟା, ତରକାରୀ। ଏଛେନକା ସବୁଆଡ଼େ ଟିକେ ପୁଛାପୁଛି କରିଦେବି। ଏବେ ପୁଛି ପୁଛା ଯଦି ଦେଇ ଯଦି ଥିବି ବୋଇଲେ ତ ଆର୍ ମତେ ଖାଇ ଖୁଆ ସାଇଲେ ଆର୍ କିଛି କବାର କରା ନାଇଁ ଲାଗେ, ଖାଲି ମାଜି ଦେଇକିନା ଖାଲି ଥୁଆ ଲାଗ୍ସି।
ମାଜିକିନା ଖାଲି ମୁଇଁ ଖାଲି ରଖିଦେସି ହେତ୍କିନ ମୋର୍ ବାସନ୍କେ। ସକାଲୁ ଉଠିକିନା ଠାକୁର ପୂଜା ଯଦି କରବ ବୋଇଲେ ବହୁତ ଭଲ୍ ଲାଗ୍ସି। ଆର୍ ମୁଇଁ ଯେନ୍ ଦିନ ଆଇଁଷା ଖାଇଥିସି, ତାହେରାର ଦିନ ତ ଫେର୍ ମୁଇଁ ମୁଡ଼ ଧୁଇଲେ ଯାଇକିନା ଫେର୍ ଠାକୁର ପୂଜା କରବି ବୋଇଲେ ସେ ଦିନଟା ମତେ ବହୁତ ଖରାପ ଲାଗ୍ସି। ମୁଇଁ ଭାବସିଁ, କାହିଁ ଖାଇଲି ମୁଇଁ ଆଇଁଷା ବୋଲସି। ଆର୍ ନାଇଁ ଖାଇଲେ ବି କେନ୍ତିକିନା ହେଲେ ହେବା? ମୁଇଁ ନାଇଁ ଯଦି ଖାଇବି ବୋଇଲେ ଆଜ୍ଞା ବି ନାଇଁ ବି ବୋଲବେ, ମୋର୍ ଲାଗି ଏକଲା ଲାଗି ଆନବି କାଁ ବୋଲସନ୍। ଦେଖୁନ୍, ମୁଇଁ ସବୁଆଡ଼େ ପୁରା ପୁଛାପୁଛି ମାରିଦେଲି, ଏଛେନ୍କା ପୁରା ସଫା କରିଦେଲି। ମୋର୍ ବ୍ଲଗ୍କେ ମୁଇଁ ଏନେ ରଖୁଛେଁ। ନମସ୍କାର, ଜୟ ଜଗନ୍ନାଥ।